ଝଲସିବ କୋଣାର୍କ। ଆନ୍ତର୍ଜାତୀୟ ମାନର ହେବ କୋଣାର୍କ ଅଞ୍ଚଳର ଭିତ୍ତିଭୂମି। ଓପନ୍ ଥିଏଟର ସହ ପର୍ଯ୍ୟଟକଙ୍କ ପାଇଁ ରହିବ ଏଣ୍ଟ୍ରି ପ୍ଲାଜା। 6 ଲେନ୍ ହେବ ବାହ୍ୟ ରିଙ୍ଗ ରୋଡ୍। କୋଣାର୍କର ବିକାଶ ପାଇଁ ଏମିତି ଚିଠା ପ୍ରସ୍ତୁତ କରିଛନ୍ତି ସରକାର, ଯାହାକୁ ସ୍ୱାଗତ କରିଛନ୍ତି ସ୍ଥାନୀୟ ଜନତା। ହେଲେ ବିକାଶ କାର୍ଯ୍ୟରେ ସବୁ ବର୍ଗର ଲୋକଙ୍କୁ ସାମିଲ କରିବାକୁ ଦାବି ହୋଇଛି। ବିଶେଷ କରି ସ୍ଥାନୀୟ ବ୍ୟବସାୟୀ ଓ ହସ୍ତଶିଳ୍ପ କାରିଗରଙ୍କ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଉ ବୋଲି ଦାବି ହୋଇଛି।
ଫୋକସ୍ରେ କୋଣାର୍କ, ନୂଆ ରୂପ ପାଇବ ଅର୍କକ୍ଷେତ୍ର। ଅନ୍ତର୍ଜାତୀୟ ମାନର ହେବ ଭିତ୍ତିଭୂମି। ମନ୍ଦିର ସୁରକ୍ଷା ଓ ସଂରକ୍ଷଣ ସହିତ ଅଧିକରୁ ଅଧିକ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବାକୁ ହୋଇଛି ଚିଠା। 3.5 କିଲୋମିଟର ବାହ୍ୟ ରିଙ୍ଗ ରୋଡକୁ 6 ଲେନ୍ ବିଶିଷ୍ଟ କରାଯିବ। ଭୁବନେଶ୍ୱର କୋଣାର୍କ ଯାତ୍ରୀ ପରିବହନ ପଏଣ୍ଟରେ ହେବ ବିକାଶ। ଉଠା ଦୋକାନୀଙ୍କୁ ପୁନଃ ଥଇଥାନ କରି ମନ୍ଦିର ସମ୍ମୁଖରେ 30 ଏକର ପରିମିତ ଜମିକୁ ସମ୍ପୂର୍ଣ୍ଣ ଖୋଲା ରଖିବାକୁ ଯୋଜନା ହୋଇଛି। ପର୍ଯ୍ୟଟକମାନଙ୍କୁ ସ୍ୱାଗତ କରିବା ପାଇଁ କୋଣାର୍କ ଏଣ୍ଟ୍ରି ପ୍ଲାଜା ନିର୍ମାଣ, ମୁକ୍ତାକାଶ ରଙ୍ଗମଞ୍ଚର ପୁନର୍ବିନ୍ୟାସ, ପଥଚାରୀଙ୍କ ପାଇଁ ସ୍ୱତନ୍ତ୍ର ରାସ୍ତା ରହିଛି ମାଷ୍ଟର ପ୍ଲାନ୍ରେ। ସରକାର କୋଣାର୍କର ବିକାଶ ପାଇଁ ଘୋଷଣା କରିବା ପରେ ଖୁସି ବ୍ୟକ୍ତ କରିଛନ୍ତି ସ୍ଥାନୀୟ ବାସିନ୍ଦା। କିନ୍ତୁ ଏହା ଜନସାଧାରଣଙ୍କ ସହମତିରେ ହେବ ବୋଲି କହିଛନ୍ତି।
ଯେଉଁ କାରୁକାର୍ଯ୍ୟ, କୋଣାର୍କ ଯେଉଁ ଭାସ୍କର୍ଯ୍ୟ, ଇଏ ପ୍ରତି ସରକାର ଟିକେ ଅଧିକ ଧ୍ୟାନ ଦିଅନ୍ତୁ। ଇଏ ତ ଗୋଟେ ପାରିପାର୍ଶ୍ୱିକ ବିକାଶ, ଇଏ ତ ହବ, ଏମିତି ଚାଲିବ। କିନ୍ତୁ କୋଣାର୍କ ମନ୍ଦିର ଆଜି ଧୀରେ ଧୀରେ ବିଲୁପ୍ତ ହୋଇଯାଉଛି, ତାର କାରୁକାର୍ଯ୍ୟ ବିଲୁପ୍ତ ହେବାକୁ ବସିଲେଣି। ତ ଯେଉଁ ASI department ସେ ଯେଉଁ କାମ କରୁଛନ୍ତି, ସେ ସନ୍ତୋଷଜନକ ନୁହେଁ। ତ ସରକାର ସେ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ।
ତେଣୁ ପ୍ରକୃତ କାର୍ଯ୍ୟଟା ଯେଉଁ କାର୍ଯ୍ୟ ଯୋଜନାଟା ପ୍ରସ୍ତୁତ କରାହେଉଛି, ସେ ଯୋଜନାଟା ଯଦି ସଠିକ ମାର୍ଗରେ ପରିଚାଳିତ ହେବ, ତାହେଲେ ସେ ଯୋଜନାଟା କାର୍ଯ୍ୟକାରୀ ହେବ। ଆମେ ଯାହା ଅନୁମାନ କରୁଛୁ, ଯାହା ଆମେ ଦେଖୁଛୁ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ଇଏ ଭିତରେ ସବୁ ଯୋଜନା ଇଏ ହେଉଛି, କାର୍ଯ୍ୟକାରୀ ଯୋଜନା ରହୁଛି, କିନ୍ତୁ ସେଟା ସଫଳ ରୂପାୟନ ହେଇପାରୁନି।
କୋଣାର୍କର ବିକାଶକୁ ସବୁ ମହଲରୁ ସ୍ୱାଗତ କରାଯାଇଛି। ହେଲେ ଏହାର କାର୍ଯ୍ୟକାରିତାକୁ ନେଇ ଉଠିଛି ପ୍ରଶ୍ନ। ଦୀର୍ଘ ଦିନ ହେଲା ଲାଗି ରହିଛି ଜମି ଜମା ବିବାଦ। କୋର୍ଟ କଚେରୀରେ ଗଡୁଛି ମାମଲା। ଏଭଳି ସ୍ଥିତିରେ କିଭଳି ବିକାଶ ସମ୍ଭବ ବୋଲି ପ୍ରଶ୍ନ କରିଛନ୍ତି କୋଣାର୍କ ସୁରକ୍ଷା ସମିତି ଓ କୋଣାର୍କ ବିକାଶ ପରିଷଦ। ସ୍ଥାନୀୟ ବ୍ୟବସାୟୀ, ହସ୍ତଶିଳ୍ପ କାରିଗରଙ୍କୁ ବିକାଶ ପ୍ରକ୍ରିୟାରେ ସାମିଲ କରିବାକୁ ଦାବି କରାଯାଇଛି।
କୋଣାର୍କର 9ଟା ମୌଜା ବର୍ତ୍ତମାନ ପାଇଁ not final ଅଛି। କୌଣସି ପରିସ୍ଥିତିରେ ଏଠି ବିକାଶର ପରିକଳ୍ପନା କରିବା ଏଇଟା ଅସମ୍ଭବ, କାହିଁକି ନା ପ୍ରତି କଥାରେ ଲୋକ ବର୍ତ୍ତମାନ ପାଇଁ ହାଇକୋର୍ଟ ଯାଉଛନ୍ତି, ଷ୍ଟେ ଆସୁଛି। ତେଣୁ କେମିତି ବିକାଶ ହେବ? କୋଣାର୍କର ଯୁବପିଢ଼ି ବର୍ତ୍ତମାନ ପାଇଁ ବେକାର। କୋଣାର୍କର ଯୁବକମାନେ ବର୍ତ୍ତମାନ ପାଇଁ କୌଣସି ଆତ୍ମନିର୍ଭରଶୀଳ ହୋଇପାରୁନାହାନ୍ତି। ବ୍ୟବସାୟୀମାନେ ସେମାନଙ୍କର ଭବିଷ୍ୟତ ଦେଖିପାରୁନାହାନ୍ତି।
ମୁଖ୍ୟ ସମସ୍ୟା ହେଉଛି ଯେଉଁ ଜମିଜମା ସମସ୍ୟା ଅଛି କୋଣାର୍କରେ, ସେ ଜମିଜମାର ଫାଇନାଲ କରାଯାଉ ଏବଂ ସାଧାରଣ ଲୋକମାନେ ଯେଉଁମାନେ ଏଠି ବସବାସ କରୁଛନ୍ତି, ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ପ୍ରଥମେ ଥଇଥାନ କରାଯାଉ ଏବଂ ବିକାଶ କରାଯାଉ।
କୋଣାର୍କ ବିକାଶ ଚିଠା ପ୍ରସ୍ତାବ ଉପରେ ସ୍ଥାନୀୟ ଲୋକଙ୍କ ମତାମତ ଲୋଡ଼ିଛନ୍ତି ସରକାର। 21 ଦିନ ମଧ୍ୟରେ konark.obcc@gmail.com ମାଧ୍ୟମରେ ଲୋକମାନେ ସେମାନଙ୍କ ମତାମତ ଦେଇପାରିବେ। କୋଣାର୍କରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।